ଏଇଟା ଭଣ୍ଡା ପୁଚକା ହେଇଛି, ଏଇନେ ଚଲେଇଛି ଆଉ।
ତେଲ ଟିକେ ହବ ତ ଆଜି ଆମର ହବ।
ଯିଏ ରୋଷେଇ କରିଛି ସିଏ ତେଲ କେତେ ପଡ଼ିବ ମୁଁ ଜାଣିନି, କିନ୍ତୁ ରୋଷେଇ କରୁଛି।
ଭାଇମାନେ କହିବେ।
ତେଲ ଟିକେ ଗରମ ହବା ଯାଏ ଅପେକ୍ଷା କରିବ।
ପକେଇବା ଲଙ୍କା।
ଲଙ୍କା।
ତାପରେ ପକେଇବା ପିଆଜ।
ସୋରିଷ। ପିଆଜ।
ପିଆଜ ଡରି ଡରି ପକେଇବ, ନହେଲେ ହାତକୁ ଛିଟକିବ।
ତାପରେ ପିତ ପାତିଆଟା ଉଲ୍ଟା ଧରିକି ଖାଲି
ଖଡ଼ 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 କରିଦବ।
ହଁ, ହେଇଗଲା ତ।
ତାପରେ ଏଇଟା ରେଡ୍ ହେଇ ଆସିଲେ ପକେଇବା ମସଲା। ତମେ କୁହ, ତମେ କୁହ।
ବର୍ତ୍ତମାନ ପିଆଜ ନାଲି ହେଇ ଆସିଲାଣି।
ଏବେ ପକା ହବ ଅଦା ରସୁଣ ପେଷ୍ଟ।
ତମେ ଦି ଜଣ ସାହାଯ୍ୟ କର।
ୟୁଟ୍ୟୁବରେ ଦେଖୁଥିଲି।
ଆଉ ଅଦା ରସୁଣ ପୁରା ଟିକେ କ'ଣ କରାହବ?
ଅଦା ରସୁଣ ପେଷ୍ଟ ପକା ହେଲା। ଏବେ ଅଦା ରସୁଣ ପେଷ୍ଟକୁ ସିଝିବା ପାଇଁ ଛାଡ଼ିଦେବା।
ତ ଗଲା ତିନି ଥର ଚାରି ଥର କଲଣି।
ବର୍ଷା ଭଲ ରୋଷେଇ କରିଛି, ହେଲେ ସିଏ କେବେ ରୋଷେଇ କରୁନି।
ମୁଁ
କସ୍ତୁରୀ ମେଥି ପକେଇଦେବା।
ଏଟା ଅଦା ରସୁଣ।
ଏବେ ଧନିଆ ପାଉଡର, ଜିରା ପାଉଡର।
ବର୍ତ୍ତମାନ କଲର ହେଇଗଲା। ଏବେ ଧନିଆ ପାଉଡର ଚାମଚଟେ ପକେଇଦବ।
ଧନିଆ ପାଉଡର।
ଯେତିକି ବଡ଼ ଚାମଚ ଥିବ ସେତିକି ବଡ଼ ଚାମଚରେ ଚାମଚଟେ ପକେଇଦବ।
ତାପରେ ଜିରା ପାଉଡର। ତାପରେ କ'ଣ? ଗରମ ମସଲା। ଏବେ ପକେଇଦେଲି ମୁଁ।
ଗରମ ମସଲା।
ଆଚ୍ଛା।
ଗରମ ମସଲା ପଛରେ ପକେଇବା କଥା, ସିଏ ଆଗରେ ପକେଇ ଦେଇଛି। ପୁଣି ଆଉ ଥରେ ପଛରେ ଅଧ ଚାମଚ ପକେଇବ। ଯେତେ ଗରମ ହବ ସେତେ ଭଲ। ଶୀତ ଦିନ ଏଇଟା।
ଖରା ଦିନ ଆସିଲାଣି।
ଖରା ଦିନ ହେଇନି ନା, ପାଖେଇ ଆସିଛି।
ଟମାଟୋ ପକେଇଲେ ବି ହବ, କିନ୍ତୁ ଆମର ଟମାଟୋ ନାହିଁ।
ସରିଯାଇଛି।
ସରିଯାଇଛି, ବିନା ଟମାଟୋ।
ହଁ, ଯାହା ନଥିଲେ ବି ଚଳିବ, କିଛି ଅସୁବିଧା ନାହିଁ, ନିଜେ ତ ଖାଇବ ଆଉ।
ନହେଲେ ସିଝେଇ ଖାଇଦେଲେ ଚଳିବ ନା। ଦେଖନ୍ତୁ ସାଙ୍ଗମାନେ, ଆମ ମସଲା ହେଇଯାଇଛି।
ମସଲା ଅଲରେଡି ରେଡି।
କିନ୍ତୁ କଳା କଳା
ଇଏ କିନ୍ତୁ ଟିକେ ଟିକେ ପୁଡ଼େଇ ଦେଇଛି।
ପୁଡ଼େଇନି, ଲାଇଟ୍ ପାଇଁ ହିଁ ଦେଖାଯାଉଛି।
ହଁ, ଆମର ଟର୍ଚ ଜଳୁନି, ନାହିଁ, କରେଣ୍ଟ ପଳେଇଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କଲର୍ଟା ବାହାରୁନି।
ତ ମାନେ ଟିକେ ଭାଜିଦେଲେ ହେଇଥାନ୍ତା ଯେ, ଆମେ କଞ୍ଚାରେ କରିଦଉଛୁ।
ଖାଇବା ପାଇଁ ଛାନିଆ ତ, ଏଥିପାଇଁ କଞ୍ଚାରେ ପକା ହେଇଗଲା।
ଭାଇମାନେ ପୁରା ତରତର କଲେ, ଖାଇବୁ ଖାଇବୁ ବୋଲି ନା। ସେଥିପାଇଁ ସାଙ୍ଗେ ସାଙ୍ଗେ କରାହଉଛି।
ଛତୁ ଧୋଇଦବ ଫାଷ୍ଟ ଭଲରେ।
ଆଜି ଟିକେ ଟ୍ରାଏ କରିବା, ବିନା ନ ଛାଣିକି ଛତୁ ତରକାରୀ କଞ୍ଚାରେ କେମିତି ଲାଗେ।
ଏଇଟା ବି ଆମେ ଖାଇନୁ କେବେ, ତ ପ୍ରଥମ ଥର ପାଇଁ ଟେଷ୍ଟ କରିବୁ।
କଣ ଲାଗୁଛି ନାଇଁ ଭାଇ?
ହୁଁ, ଯଦି ଭଲ ଲାଗିଲା ଭିଡ଼ିଓ ପୋଷ୍ଟ କରିବୁନି, ଭଲ ନ ଲାଗିଲେ ଭିଡ଼ିଓ ପୋଷ୍ଟ କରିବୁ, ସମସ୍ତେ ହଇରାଣ ହବ ଏମିତି ଛତୁ କରିକି।
ଛେ, ଛେ, ଛେ।
ମୋତେ ଲାଗୁଛି ଛତୁଠୁ ଟିକେ
ଏବେ ଟିକେ ଛତୁ ଏବେ ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଖୋଲିବା, କେମିତି ଦେଖାହବ ଦେଖିବା। ଆଉ ସାଙ୍ଗମାନେ, ଏବେ ଆସନ୍ତୁ ଆମେ ଥାଳି କାଟିଦେବା, କେମିତି ଦେଖାହଉଛି ଦେଖିବା।
ଛତୁରୁ ପାଣି ବାହାରି ପଡ଼ିଲା।
ପାଣି ବାହାରିଲାଣି।
ଛତୁ କମିଗଲା ଟିକେ, ଏଇଆ ତ ଲାଗୁଛି।
ଢାଙ୍କିଦା, ପାଣି ଟିକେ ଶୁଖିଯାଉ।
ବାସ୍ନାଟା ଟେଷ୍ଟ ଦେଖାଯାଉଛି।
ବାସ୍ନା ଟେଷ୍ଟ। ପାଣି ଶୁଖିନି।
ଆଉ ଟିକେ ଟାଇମ୍ ଲାଗିବ।
ଦେଖ,
ମିନିମମ୍। ଆଉ 5 ମିନିଟ୍ ଭଳିଆ ଲାଗିପାରେ ପାଣି ଶୁଖିବା ପାଇଁ।
ବର୍ତ୍ତମାନ ସ୍ୱାଦ
ଲୁଣ ପକେଇବେ।
ଲୁଣଟା ପଛରେ କ'ଣ ପାଇଁ ପକା ହେଲା?
ଭୁଲି ଯାଇଥିଲି ମୁଁ, କେମିତି ଗୋଟେ ମନେ ପଡ଼ିଲା ନା ବିନା।
ଆପଣ ଏମିତି ଭୁଲିଯିବେନି। ଯଦି ଭୁଲିଯିବେ, ଥରେ ପକେଇଥିବେ, ନେକ୍ସଟ ଆଉ ଥରେ ପକେଇଦେଲେ ତରକାରୀଟା ବହୁତ ଲୁଣିଆ ଲାଗିବ। ରେଡ଼ି।
ରେଡ଼ି। ଆଉ ଟିକେ।
ଏବେ ଆହୁରି ଶୁଖେଇବୁ?
ଆଉ ଟିକେ ଶୁଖେଇବା ନା ହେଇଗଲା କି ମୁଁ ଜାଣିପାରୁନି।
ଏଇଟା ହେଇଗଲା।
ଏବେ ଟେଷ୍ଟ କରିକି କହିବ କେମିତି ଲାଗୁଛି।
ହଁ।